ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ ଏବଂ ସାଲେପୁର ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନମସ୍କାର। 35ଟି ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ନମସ୍କାର। ଏବଂ ମୋର ଆଜି ସାଲେପୁର ବ୍ଲକ ଆମର ପଦମପୁର ଜିପିର ସତ୍ୟନାପୁର ପଞ୍ଚାୟତ ଭାଇଙ୍କର ଯେଉଁ ଘଟଣାଟି ଘଟିଥିଲା ବିଗତ ଦିନରେ ଆପଣମାନେ ଦେଖିଥିବେ। ଭାଇଙ୍କ ସହିତ ଭାଇ ସ୍କୁଟିରୁ ପଡ଼ିକିରି ମହାସଂଘର ବର୍ଦ୍ଦି ଥିଲେ, ମହାସଂଘର ଡ୍ୟୁଟିରେ ଯାଇଥିଲେ। ଡ୍ୟୁଟିରୁ ଫେରିବା ସମୟରେ ବଡ଼ ଭାଇଙ୍କର ଆମର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାରେ ଭାଇଙ୍କର ଯେଉଁ ଗୋଡ଼ଟି ପ୍ରଥମେ ଭାଙ୍ଗିଥିଲା, ପୁଣି ତାପରେ ସେଇ ଗୋଡ଼ଟି ଭାଇଙ୍କର ଦୁର୍ଘଟଣାରେ ଦ୍ୱିତୀୟ ଥର ଭାଙ୍ଗିଲା। ବହୁତ ଦୁଃଖଦ ବିଷୟ। ଓଡ଼ିଶା ଡ୍ରାଇଭର ମହାସଂଘ, ସାଲେପୁର ଡ୍ରାଇଭର ମହାସଂଘ ତରଫରୁ ଆଜି ସୌରୀ ଜିପି ତରଫରୁ ଆମର ସୌରୀ ଜିପିର ଉପସଭାପତି ଅଛନ୍ତି, ଆଡ଼ମିନ୍ ଅଛନ୍ତି, ସମ୍ପାଦକ ଅଛନ୍ତି, ସହସମ୍ପାଦକ ଅଛନ୍ତି, ସଦସ୍ୟ ଅଛନ୍ତି। ମୁଁ ଆପଣଙ୍କର ହେଲ୍ପଲାଇନ୍ର ସଂଗ୍ରାମ ଭାଇ ମଧ୍ୟ ଅଛି। ସମସ୍ତେ ଆସି ଆମେ ପହଞ୍ଚିଥିଲୁ। ଆଉ ଆମର ସୌର ଜିପିର ଆଡ଼ମିନ୍ ମଧ୍ୟ ଅଛନ୍ତି। ମୁଁ କହିବି କିଛି ବାର୍ତ୍ତା ରଖିବା ପାଇଁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ସାଲେପୁର ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇଙ୍କୁ ନମସ୍କାର। ଭାଇମାନେ, ସତ୍ୟାମପୁର ପଞ୍ଚାୟତ ପଦମପୁର ଜିପିର ନାରାୟଣ ସେଠୀ, ଯିଏକି ବିଗତ 15 ଦିନ ହେବ ବାଇକ୍ରୁ ପଡ଼ିକି ଡ୍ୟୁଟିରୁ ଫେରିଲା ବେଳେ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା। ଆମେ ଖବର ପାଇଥିଲୁ ଆଉ ଆଜି ଆସିକି ତାଙ୍କ କତିରେ ବସିଛୁ, ଭାଇଙ୍କୁ ଦେଖୁଛୁ। ଆଉ ଭାଇଙ୍କର ଗୋଡ଼ ଅବସ୍ଥା ଯାହା ଅଛି, ସଂଗ୍ରାମ ଭାଇ ଟିକେ ବୁଲେଇଲ, ଗୋଡ଼ଟା ପୁରା ବେଣ୍ଡ ହେଇକି ଅଛି। ଅତି ଦୁଃଖର ବିଷୟ କି ପୂର୍ବରୁ ଭାଇଙ୍କର ଗୋଡ଼ ଭାଙ୍ଗିଥିଲା, ପୁଣି ସେଇ ଗୋଡ଼ଟି ଭାଙ୍ଗିଛି। ଭାଇଙ୍କର ଏ ଚଳନୀୟ ଅବସ୍ଥା ବହୁତ ଶୋଚନୀୟ ଆଉ ଦୁଃଖ ଲାଗୁଛି। ଆମ ସାଲେପୁର ଡ୍ରାଇଭର ମହାସଂଘରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ଏ ବିଷୟରେ ହେଲାନି। ଆଶା କରେ ଯେଉଁ ପଦମପୁର ଜିପି ଭାଇମାନଙ୍କୁ ଆଉ ପ୍ରତ୍ୟେକ ଜିପିର ଭାଇମାନଙ୍କୁ, ଯଦି ଆମେ ବ୍ଲକ କମିଟିର କୌଣସି ଆଗଧାଡ଼ି ଭାଇ ବା ଜିପି କମିଟିର କୌଣସି ଆଗଧାଡ଼ି ଭାଇଙ୍କର କିଛି ଅସୁବିଧାଟେ ହେଉଛି, ଛୋଟ ମୋଟ କିଛି ଅସୁବିଧା ହେଉଛି, ଥଣ୍ଡା ଜ୍ୱର ହେଉଛି କି କିଛି ହେଉଛି, ଆମେ ତାଙ୍କ କତିରେ ଯେମିତି ଯାଇ ପହଞ୍ଚି ପାରୁଛେ। ଆଶା କରୁଛି ପ୍ରତ୍ୟେକ ସାଲେପୁର ବ୍ଲକରେ ଯେତେ ବି ପଞ୍ଚାୟତ ଅଛି, ଯେତେ ବି ସଦସ୍ୟ ଭାଇଙ୍କର ଯଦି ଡ୍ୟୁଟି ସମୟରେ ବା ସବୁ ନିୟମ ଉପରେ ଭାଇଙ୍କର କିଛି ଅସୁବିଧା ହେଉଛି, ନିହାତି ଆପଣମାନେ ଯାଇକି ତାଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ, ଟିକେ ଖାଲି ଦେଖିକି ଆସନ୍ତୁ, କିଛି ଦରକାର ନାହିଁ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନେ ଉପସ୍ଥିତ ଥିଲେ। ଆମର ଦେଖନ୍ତୁ, ଭାଇଙ୍କ କତି ଆସିଥିଲୁ। ଆଉ ଭାଇ, ନିଶ୍ଚିତ ରୂପରେ ଏ ଭାଇଚାରା ପାଇଁ କିଛି ପଦେ କୁହନ୍ତୁ।
କହିବି କ'ଣ, ସମସ୍ତେ ଯଦି ଏକତ ରହିବେ, ଏକ ରହିବେ, ତାହେଲେ ସବୁ କିଛି ଠିକ୍ ରହିବ। ଆଉ ଯଦି ମନ ଏଇ ପ୍ରକାର କରିବେ ଯେ ଜଣେ ହେଲା କେଉଁଠି କ'ଣ କଲା କି ଯାଉଛି, ଆଉ ଆଗ ଧାଡ଼ିରେ ଯିଏ ଅଛି ତାଙ୍କ କଥା ବୁଝିବେ, ପଛ ଧାଡ଼ି କଥା ବୁଝିବାନି, ଏଇଟା ଆଜ୍ଞା ଠିକ୍ ନୁହେଁ। ଏକ ମନ ଏକ କାମ କଲେ ସଂଘ ରହିବ ଆଉ ଆଗକୁ ମନ ବି ସମସ୍ତଙ୍କର ବଳିବ, ଉପକୃତ ହେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।